କଟକ ମହାନଗର ନିଗମର 21 ନମ୍ବର ଓ୍ଯାର୍ଡର ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ବିଜେଡିର ସାଂଗଠନିକ ବୈଠକ ସ୍ଥାନୀୟ କର୍ମବୀର ଗୌରୀଶଙ୍କର ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କଟକ ବାରବାଟୀର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଦେବାଶିଷ ସାମନ୍ତରାୟ ସଭାପତିତ୍ୱ କରିଥିବା ବେଳେ ରାଜ୍ୟସଭା ସାଂସଦ ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ମେୟର ତଥା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଅନିତା ବେହେରା, ପୂର୍ବତନ ଡେପୁଟି ମେୟର ମଧୁସୂଦନ ସାହୁ ଯୋଗଦେଇ ଦଳର ନେତା ନବୀନ ପଟ୍ଟନାୟକଙ୍କର କଟକକୁ ନୂଆ କରି ଗଢ଼ି ତୋଳିବାର ସ୍ୱପ୍ନ ବିଷୟରେ ଉପସ୍ଥିତ କର୍ମୀମାନଙ୍କୁ କହିବା ସହ ଅନ୍ୟ ଦଳରୁ ଯୋଗଦେବାକୁ ଆସିଥିବା କର୍ମୀମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଏହି ବୈଠକର ସବୁଠାରୁ ଆକର୍ଷଣ ଥିଲା ରାଜ୍ୟରେ ମହିଳା ସଶକ୍ତିକରଣର ବାର୍ତ୍ତା ବଣ୍ଟନ, ଯାହାକି ସଭାପତି ଶ୍ରୀ ସାମନ୍ତରାୟ ହିଁ ବାଣ୍ଟିଥିଲେ ଏବଂ ଏହାର ସଫଳତା ଲାଗି ଉପସ୍ଥିତ ମହିଳା ସଦସ୍ୟମାନଙ୍କର ସହଯୋଗ ଲୋଡ଼ିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକର ଆୟୋଜନ 21 ନମ୍ବର ଓ୍ଯାର୍ଡର ବିଜୁ ଜନତା ଦଳର ସଭାପତି ଅଶୋକ ଶର୍ମା କରିଥିବା ବେଳେ ପ୍ରଶାନ୍ତ କୁମାର ନାୟକ, ମଧୁସୂଦନ ଦାସ, କାଳନ୍ଦୀ ଚରଣ ମଲ୍ଲିକ, କାଳନ୍ଦୀ ନାରାୟଣ ମଲ୍ଲିକ ପ୍ରମୁଖ ବହୁ ଯୁବ ନେତାମାନେ ସହଯୋଗ କରିବା ସହ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳର ସଫଳତା ଦିଗରେ କାର୍ଯ୍ୟ କରିବା ପାଇଁ ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କୁ ଅନୁରୋଧ କରିଥିଲେ।
ନିଶ୍ଚିତ ଭାବରେ ଆଜି 21 ନମ୍ବର ଓ୍ଯାର୍ଡର କାର୍ଯ୍ୟକାରିଣୀ ବୈଠକରେ ବିଜୁ ଜନତା ଦଳର ସଂଗଠନର କ'ଣ ସ୍ଥିତି ଅଛି ଆଉ କେତେ ମଜବୁତ ଅଛି ଜଣାପଡ଼ୁଛି। କେତେ ସଂଖ୍ୟାରେ ସବୁ ବର୍ଗର ଲୋକ ଆସିଛନ୍ତି, ମାରୱାଡ଼ି ଭାଇଙ୍କଠୁ ନେଇକରି, ଆମର ମାଇନରିଟିଠୁ ନେଇକରି, ବଙ୍ଗୀୟ ସମାଜଠୁ ନେଇକରି, ଆମର ବସ୍ତି ବାସିନ୍ଦାଙ୍କଠୁ ନେଇକରି ସବୁ ପ୍ରକାର ସମାଜର ଲୋକ ଆଜି ଏଠି ଉପସ୍ଥିତ ହେଇଛନ୍ତି।
ବର୍ତ୍ତମାନ
ଅନେକ କଟକର ଇଣ୍ଟରେଷ୍ଟ ଦୃଷ୍ଟିରୁ ନେଲେ ଏବଂ ବିଜୁ ଜନତା ଦଳର ଯିଏ ଟିକେଟ ପାଇବ ମେୟର ହିସାବରେ, ନିଶ୍ଚିତ ଭାବରେ ସିଏ ଜଣେ ରାଜନୈତିକ ବ୍ୟକ୍ତି ହେଇଥିବ, ଯିଏ ରାଜନୈତିକ ସେବା ବୁଝିପାରୁଥିବ, ଯିଏ ନବୀନ ବାବୁଙ୍କ ଆଦର୍ଶରେ ଯାଇପାରୁଥିବ।
କଟକ ସହର 21 ନମ୍ବର ୱାର୍ଡ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ମଧ୍ୟମ ସ୍ଥଳ ଯାହାକୁ କୁହାଯାଏ ଚୌଧୁରୀ ବଜାର, ଏଠି ସିଏମସି, କଟକ ମହାନଗର ନିଗମ ଯାହାକୁ କହୁଛେ, ତାର ମୁଖ୍ୟ ଦପ୍ତର ହେଉଛି ଏଇଠି। ହାଇକୋର୍ଟ ଏଠି ଲାଗିଛି। 21 ନମ୍ବର ୱାର୍ଡର ଗୁରୁତ୍ୱ କଟକ ସହରର 59 ୱାର୍ଡ ଭିତରେ ଗୋଟେ ବଡ଼ ଭୂମିକା ପାଳନ କରି ଆସିଛି ଅତୀତରେ ଏବଂ ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ସହରକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ପ୍ରୟାସ ନେଉଛନ୍ତି। ସେ ବଡ଼ ପ୍ରୟାସ ଭିତରେ ଅଛି କଭର ଡ୍ରେନ୍ ହେଉଛି, ନୂଆ ରୋଡ ପ୍ରଭାତ ସିନେମା ହଲରୁ ମାତୃଭବନ ପର୍ଯ୍ୟନ୍ତ ଯାଉଛି, ରିଙ୍ଗ ରୋଡ ଚାରିଟିକିଆ ହେଉଛି, ନୂଆ bus stand, new interstate bus terminal କାମ ଯୁଦ୍ଧକାଳୀନ ଭିତରେ ଚାଲିଛି, ବର୍ଷ ଭିତରେ ଶେଷ ହେବ। ଏମ୍ସ ପ୍ଲସ୍ ହେଉଛି, କଟକ ନୂଆ କଟକରେ ପରିଣତ ହେଉଛି। 423 ଏକର ଜାଗାରେ ବର୍ତ୍ତମାନ ଯୋଉଟାକୁ କୁହାଯାଉଥିଲା ଆମର ହାଡ଼ିଆପଠା, ପୁରା ସେ ଗୋଟେ ବିସ୍ତୀର୍ଣ୍ଣ ଇଲାକା ବାହାରି 423 ଏକର। ନିର୍ବାଚନ ବର୍ତ୍ତମାନ ନୋଟିଫିକେସନ ହେଇନି, ଆର ନିର୍ଦ୍ଧାରଣ କରିବା ଦାୟିତ୍ୱ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏ କଟକ ସହରର ଲୋକମାନଙ୍କର ମାନସିକତାକୁ ବିଚାର କରି, କଟକକୁ ଯୋଉ ନୂଆ ରୂପରେ ଗଢ଼ି ତୋଳୁଛନ୍ତି ତାହାକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କ୍ଷେତ୍ରରେ ଠିକ୍।
Bureau report, BE news.